ବାହାରେ କି ବର୍ଷା! ଏତେ ରାତିରେ କିଏ ଯେ ଫୋନ୍ କରୁଛି? ହ୍ୟାଲୋ, କିଏ? କିଏ ଖୁଡ଼ି? ନୂଆବୋଉଙ୍କର ଦେହ ଠିକ୍ ଅଛି, ମୁଁ ଏଇ ସାଙ୍ଗେ ସାଙ୍ଗେ 102 ଆମ୍ବୁଲାନ୍ସକୁ ଡାକିକି ଯାଉଛି। ରଖୁଛି। ହଁ ଖୁଡ଼ି, ଆମ୍ବୁଲାନ୍ସ ଆସିଗଲା। ନୂଆବୋଉଙ୍କୁ ନେଇକି ଆସ। ଆମକୁ ଯେତେ ଶୀଘ୍ର ହସ୍ପିଟାଲରେ ପହଞ୍ଚିବାକୁ ପଡ଼ିବ। ବର୍ଷାଟା ବି ଜୋରେ ହେଉଛି, ଛତାଟା ଧରିକି ଆସିଥାଅ। ହଁ, ଆସ ନୂଆବୋଉ, ଧୀରେ ଧୀରେ। ନୂଆବୋଉ, ବ୍ୟସ୍ତ ହୁଅନ୍ତୁନି, ଆଉ କେତେ ମିନିଟ୍ ପରେ ଆମେ ହସ୍ପିଟାଲରେ ପହଞ୍ଚିଯିବା।
Hello, this is BSF camp. Okay, please wait. भाई, आपका फोन है। ରାତି ପାଖାପାଖି 4ଟା। ଏତେ ରାତିରେ ଫୋନ୍ କାହାର? ହ୍ୟାଲୋ, ବୋଉ, ଏତେ ରାତିରେ କ'ଣ କହିଲୁ? ସିପ୍ରାକୁ ନେଇ ତମେ ସବୁ ହସ୍ପିଟାଲରେ? ଡାକ୍ତର ଆସିଲେଣି ତ? ମୁଁ କାଲି ଛୁଟି ଆପ୍ଲାଏ କରିବି, ଖୁବ୍ ଶୀଘ୍ର ପହଞ୍ଚିବି। ବୋଉ, ମୁଁ ଅପେକ୍ଷା କରୁଛି। କହିବୁ ଝିଅ ହେଲା କି ପୁଅ? ରହିଲି। ଗଡ୍, ପ୍ଲିଜ୍ ହେଲ୍ପ।
ଏଇପଟରେ ଆସ, ମେଡିକାଲ ପହଞ୍ଚିଗଲେଣି ପା, ସାଙ୍ଗେ ସାଙ୍ଗେ ଯିବା। ଆସ, ଏଇପଟକୁ ଆସ, ଧୀରେ ଧୀରେ ଆସ, ଆସ। ଖୁଡ଼ି, ଖୁଡ଼ି, ଅଭିନନ୍ଦନ, ନାତୁଣୀ ହେଇଛି। ଦେଖ ଖୁଡ଼ି, ଭୋର ହେଇ ଆସୁଛି। ଠିକ୍ ଭୋର 5ଟା 15ରେ ଝିଅଟି ଜନ୍ମ ହେଇଛି। ବୁଝିଲ, ଝିଅଟି ସକାଳର ସୂର୍ଯ୍ୟୋଦୟ ସମୟରେ ଜନ୍ମ ନେଇଛି। ତୁମ ବଂଶର ବି ସୂର୍ଯ୍ୟୋଦୟ ହେଇଗଲା, ବୁଝିଲ? ସବୁ ଠିକ୍ ଯେ ଖୁଡ଼ି, ଝିଅର ଟିକେ ଖୁଣ ହେଇଯାଇଛି।
ଏ, କ'ଣ କହିଲ ଦିଦି? ଖୁଣ?
ହଁ, ତାର ଡାହାଣ ପଟ ହାତ ପାପୁଲି ପାଖରୁ ଆଙ୍ଗୁଠି ନାହିଁ।
ହେ, କ'ଣ କହିଲ? ଆଙ୍ଗୁଠି ନାହିଁ?
ବ୍ୟସ୍ତ ହୁଅନି ମ, କଥାରେ ଅଛି ପରା, ଖୁଣ ଅଛି ଯାହାର ଗୁଣ ଅଛି ତାହାର। ଆଚ୍ଛା ଖୁଡ଼ି, ତମେ ଟିକେ ବସିଥାଅ, ମୁଁ ସେପଟେ ଦେଖି ଆସେ ନୂଆବୋଉଙ୍କର ଅବସ୍ଥା କେମିତି ଅଛି। ସିଷ୍ଟର ଆଉ ଡକ୍ଟରଙ୍କ ସହିତ ଟିକେ ପରାମର୍ଶ କରିଦିଏ।
ରାତି ପାହିଗଲାଣି, ଏଯାଏଁ କିଛି ଖବର ଆସିଲାନି। ଜି, ଆପକା ଫୋନ୍। ହ୍ୟାଲୋ ବୋଉ, କହ, କ'ଣ କହିଲୁ? ଝିଅ? ଓହ, ବହୁତ ବଢ଼ିଆ। ତୁ ତ ଥରେ କହୁଥିଲୁ ନା, ପ୍ରଥମ କରି ଝିଅ ଜନ୍ମ ହେଲେ ଶୁଭ, ପରିବାରକୁ ଲକ୍ଷ୍ମୀ ଆସେ। ହଁ, କ'ଣ ହେଲା? ଡାହାଣ ପଟ ପାପୁଲିର ଆଙ୍ଗୁଠି ନାହିଁ? ବ୍ୟସ୍ତ ହନି ବୋଉ, ଠିକ୍ ଅଛି, ଚିନ୍ତା କରନା। ମୁଁ ଖୁବ୍ ଶୀଘ୍ର ଛୁଟି ନେଇ ଯାଉଛି, ଗଲେ କଥା ହବା। ରହୁଛି। ହଁ, ଆରେ ଆରେ, ନାଇଁ ନାଇଁ, ଜମା କାନ୍ଦନ୍ତିନି ନା, ମୋ ସୁନା ଝିଅ, ଜମା କାନ୍ଦନ୍ତିନି। ନାଇଁ ନାଇଁ ନାଇଁ।
ଆରେ ଆରେ ଆରେ, ଇଏ କ'ଣ କରୁଛ? ଏମିତି ଝିଅକୁ ଧରିଛ? କଅଁଳା ପିଲାଟା ପରା। ତମେ କ'ଣ ଭାବୁଛ ଏଇଟା ତମ ବନ୍ଧୁକ?
ହଉ ହଉ, ଆଚ୍ଛା, ନେଲ ନେଲ, ଆଗ ତାକୁ ଟିକେ ବୁଝେଇଦେଲ।
ହୁଁ, ନାଇଁ ନାଇଁ, ଏଲେ, ମୋ ସୁନା ଝିଅ, ମୋ ଗେଲ ମାମା, ଜମା କାନ୍ଦନ୍ତିନି। ଇଏ ପରା ତୋର ବାପା। ବାପା ପାଖରେ କାନ୍ଦନ୍ତି କି ଧନ?
ଆରେ ବାବା, ତମ କୋଳକୁ ଯାଉ ଯାଉ ଚୁପ୍।
ମୁଁ ପରା ମା, 10 ମାସ 10 ଦିନ ଗର୍ଭରେ ଧରିଛି। ତାର ପ୍ରାଣସ୍ପନ୍ଦନକୁ ପ୍ରତିକ୍ଷଣରେ ମୁଁ ଅନୁଭବ କରିଛି। ତମେ ତ କହିଥିଲ ମୋର ଡେଲିଭରି ଡେଟ୍ ପୂର୍ବରୁ ଆସିବ ବୋଲି, ଆସିଲନି କାହିଁକି?
ହଁ, ମୁଁ ଏପଟରୁ କିଛି ଖବର ନ ପାଇ ଛୁଟି ଆପ୍ଲାଏ କଲିନି। ଖବର ପାଇଲା ପରଦିନ ତ ଛୁଟି ନେଇ ଆସିଲି।
ହେ ଭଗବାନ, ପୂର୍ବ ଜନ୍ମରେ କି ପାପ କରିଥିଲି ଯେ ମୋ ଝିଅକୁ ଏମିତି ଖୁଣ ଦେଇ ଜନ୍ମ ଦେଲ?
ଖୁଣ କ'ଣ? ଖାଲି ଯାହା ଡାହାଣ ପଟ ହାତ ପାପୁଲିରେ ଆଙ୍ଗୁଠି ନାହିଁ ନା, ଏଥିରେ ପୂର୍ବଜନ୍ମ ପାପ ଏସବୁର ସମ୍ପର୍କ କ'ଣ କହିଲ?
ତାହେଲେ ଷଠି ଠାକୁରାଣୀ ମୋ ଝିଅର ଆଙ୍ଗୁଠିକୁ ଗଢ଼ିଲେନି କାହିଁକି?
ଶୁଣ ଶୁଣ, ଏଥିରେ ବୈଜ୍ଞାନିକ କାରଣ ଅଛି। ସେ କଥା ଛାଡ଼। ଝିଅର ଆଙ୍ଗୁଠି ନାହିଁ ବୋଲି ତମେ ମନ ଦୁଃଖ କରୁଛ କି?
କରିବିନି କେମିତି କହିଲ? କେତେ ସହଜରେ ତମେ ମୋତେ ଏକଥା ପଚାରୁଛ।
ଶୁଣ ସିପ୍ରା, ସେ କଥା ନୁହେଁ। ଯେଉଁମାନଙ୍କର ପୂର୍ଣ୍ଣାଙ୍ଗ ଅବୟବ ଅଛି ସେମାନେ କ'ଣ ପୁରା ଭଲ ପିଲା ହେଇଯାଉଛନ୍ତି? ତମେ କାହିଁ ଭାବୁଛ ଝିଅ ଆମର ଭବିଷ୍ୟତରେ କିଛି କରିପାରିବନି ବୋଲି?
ତମେ ମା ହେଇଥିଲେ ମାର ଅନ୍ତର୍ବେଦନା ବୁଝିପାରନ୍ତ।
ମୁଁ ବୁଝୁଛି ସବୁ ସିପ୍ରା, ତଥାପି କୌଣସି ସମୟ ପାଇଁ ତମେ ମନସ୍ତାପ କରନି।
ଏଇନେ ସିନା ଛୋଟ ଅଛି, ବଡ଼ ହେଲେ ଡାହାଣ ହାତରେ ଯୋଉ ସବୁ କାମ କରିବା କଥା।
କାନ୍ଦନି ସିପ୍ରା, ତମେ ଶୁଣ, ମୋ କଥା ଟିକେ ଶୁଣ। ଆଜିକାଲି ଭିନ୍ନକ୍ଷମ ପିଲାମାନେ କୌଣସି ଗୁଣରେ କମ୍ ନୁହନ୍ତି। ସେମାନେ ଗୋଟେ ଆଡ଼େ ଅକ୍ଷମ ହେଲେ ବି ଅନ୍ୟ କେଉଁଥିରେ ସକ୍ଷମ। ଏଇ ଦେଖିଲ, ମୁଁ ତ ପୁଣି ଗାଁଠୁ କେତେ ଦୂର କାଶ୍ମୀରର କାରଗିଲରେ ସୈନିକ ହେଇ କାମ କରୁଛି। ମୁଁ କ'ଣ ସୈନିକ ହେବି ବୋଲି କେବେ ଜାଣିଥିଲି?
ତମେ କ'ଣ ଭିନ୍ନକ୍ଷମ?
ଆରେ ସେ ପ୍ରସଙ୍ଗରେ ମୁଁ କହୁନି।
ଆଉ
ତମେ ଭୁଲିଯାଅ ଯେ ଆମ ଝିଅର ଆଙ୍ଗୁଠି ନାହିଁ ବୋଲି। ଯାହା ଭାବୁଛ ସେସବୁ କିଛି ନୁହେଁ। ଆଚ୍ଛା ଛାଡ଼ ସେ କଥା, କହିଲ ଝିଅର ନାଁ କ'ଣ ଦବା?
ତମେ କହୁନ।
ତମେ ସଜେଷ୍ଟ କର।
ମୁଁ ଭାବୁଛି ତାର ଭଲ ନାଁଟା ଦବା ଜୀବିକା, ଆଉ ଡାକ ନାଁ।
ହଁ, ଡାକ ନା ମାମୁନି।
ଠିକ ଅଛି। ଆଚ୍ଛା ଦେଖିଲ ଦେଖିଲ, କିଏ ବେଲ୍ ମାରୁଛି?
ଦେଖୁଛି। ଆରେ ଦିଦି, ଆସ ଆସ।
ଆପଣ କେବେ ଆସିଲେ?
ଏଇ ଆଜି ଭୋରେ ଟ୍ରେନରୁ ଓହ୍ଲେଇଲି।
ଝିଅର ଦେହ ଭଲ ଅଛି ତ? ମୁଁ ଯେମିତି କହିଥିଲି ସେମିତି ଯତ୍ନ ନେଉଛ ତ?
ହଁ ଦିଦି, ତମେ କହିବା ଅନୁସାରେ ସବୁ କରୁଛି। କେବଳ ମା କ୍ଷୀର ହିଁ ଖାଉଛି। ହାତ ମୁଁ ପରିଷ୍କାର ପରିଚ୍ଛନ୍ନ ରଖୁଛି। ବ୍ୟବହାର କପଡ଼ାକୁ ଗରମ ପାଣିରେ ଫୁଟେଇ ଖରାରେ ଶୁଖେଇଛି। ସବୁ ମାନିଛି।
ଠିକ୍ ଅଛି, ଯାହା ଅସୁବିଧା ମୋତେ ସାଙ୍ଗେ ସାଙ୍ଗେ ଖବର ଦେବ। ହେଲା ନୂଆ ବୋଉ, ଖୁଡ଼ି କାହିଁ ଦେଖାଯାଉନାହାନ୍ତି ତ?
ନାଇଁ, ଏ ଝିଅର ଏକୋଇଶିଆ ପୂଜା ହବ ତ, ସେଇଥିପାଇଁ ପଚାରିବାକୁ ପଣ୍ଡିତଙ୍କ ପାଖକୁ ଯାଇଛନ୍ତି।
ଆଚ୍ଛା ଆଚ୍ଛା।
ଏ ଦିଦି।
ହଁ କୁହନ୍ତୁ। ଝିଅ ହେଲା, ଆପଣ ତ ମୁହଁ ମିଠା କଲେନି ଏଯାଏଁ।
ଦେବି ଦେବି, ନିଶ୍ଚୟ ଦେବି। ହେଲେ ଦିଦି,
କୁହନ୍ତୁ, କ'ଣ ହେଇଛି ପ୍ରୋବ୍ଲେମ୍ କହିଲେ?
ଝିଅଟା ଭିନ୍ନକ୍ଷମ ହେଇ ଜନ୍ମ ହେଇଛି ତ, ସେଥିପାଇଁ ତମ ନୂଆ ବୋହୂଙ୍କ ମନ ଭାରି ଦୁଃଖ।
କାହିଁକି ମ, ମୁଁ ତ ନୂଆ ବୋଉଙ୍କୁ ବୁଝେଇଛି। ଆଜିକାଲି ଭିନ୍ନକ୍ଷମ ପିଲା ପରିବାର ବା ସମାଜ ପାଇଁ ବୋଝ ନୁହନ୍ତି। ସେମାନଙ୍କ ପଢ଼ିବାଠାରୁ ଚାକିରି ପର୍ଯ୍ୟନ୍ତ ସବୁ ପାଇଁ ସରକାରଙ୍କର ସୁବିଧା ସୁଯୋଗ ରହିଛି। ଏବେ ବି ସରକାର ସେମାନଙ୍କୁ ଦିବ୍ୟାଙ୍ଗ ବୋଲି ଘୋଷଣା କରିଛନ୍ତି।
ହଁ, ଭିନ୍ନକ୍ଷମମାନେ ତ କେତେ ଅସାଧ୍ୟ କାମକୁ ଆରାମରେ ସମାଧାନ କରୁଛନ୍ତି। ଏଇ ଆମ ସୁଧା ଚନ୍ଦ୍ରନ ଗୋଟିଏ ଗୋଡ଼ ନଥିଲେ ବି କେମିତି କୃତ୍ରିମ ଗୋଡ଼ରେ ଚମତ୍କାର ଡ୍ୟାନ୍ସ କରୁଛନ୍ତି।
କ'ଣ କହିଲ? ଗୋଡ଼ ନାହିଁ, ସେଥିରେ ପୁଣି ଡ୍ୟାନ୍ସ କରୁଛନ୍ତି?
ହଁ, ରୁହ, ମୁଁ ତମକୁ ସେଇ ଭିଡ଼ିଓରୁ ଗୋଟାଏ ମୋ ମୋବାଇଲରେ ଦେଖାଉଛି। ଏଇ ଦେଖ।
ଆରେ ବା, କି ଚମତ୍କାର ଡ୍ୟାନ୍ସ! ସତରେ ୟାଙ୍କର କ'ଣ ଗୋଟିଏ ଗୋଡ଼ ନାହିଁ? ଜମା ତ ଜଣାପଡ଼ୁନି। ଗୋଡ଼ ଥିବା ଲୋକ ବି ତ ଏମିତି ନାଚିପାରିବେନି।
ଆଉ କ'ଣ ମିଛରେ? ଦେଖ କି ଡ୍ୟାନ୍ସ ସେ କରୁଛନ୍ତି, ଦର୍ଶକମାନଙ୍କୁ ମନ୍ତ୍ରମୁଗ୍ଧ କରିଦେଉଛନ୍ତି।
ହୁଁ।
ଏଇ ସୁଧା ଚନ୍ଦ୍ରନ ତାମିଲ ଚଳଚ୍ଚିତ୍ର ଜଣେ ଦକ୍ଷ ଆର୍ଟିଷ୍ଟ।
ହୁଁ। ଆଚ୍ଛା।
ଦୁର୍ଘଟଣାରେ ସେ ଗୋଟେ ଗୋଡ଼ ହରେଇ ଦେଲେ, ହେଲେ ବି ନିଜ ଚେଷ୍ଟାରେ ସେ ଆଜି ଭାରତର ଜଣେ ବିଖ୍ୟାତ ଭାରତନାଟ୍ୟମ ନୃତ୍ୟଶିଳ୍ପୀ।
ଆରେ ବା!
ଖାଲି ସେତିକି ନୁହେଁ ସିପ୍ରା, ଭିନ୍ନକ୍ଷମମାନେ ପାହାଡ଼ ଚଢ଼ିବା ଠାରୁ ନଦୀରେ ପହଁରିବା, ଖେଳକୁଦରେ ଭାଗ ନେବା ଇତ୍ୟାଦି ସବୁଥିରେ ଆଗରେ।
ଆଉ?
ହଁ ନୂଆ ବୋଉ, ଭାଇ ଠିକ୍ କହିଛନ୍ତି। ଭିନ୍ନକ୍ଷମଙ୍କ ପାଇଁ ଯେଉଁ ଅଲିମ୍ପିକ୍ ହୁଏ, ଆମ ଦେଶ ପାଇଁ ଏଇ ଖେଳାଳିମାନେ ଅନେକ ପଦକ ଆଣିଛନ୍ତି। ତମର ମନେ ଅଛି ନା ନାହିଁ?
ହଁ ହଁ, ମନେ ଅଛି।
ତେଣୁ ନୂଆ ବୋଉ, ତମେ ମନ ଦୁଃଖ ଜମା କରନି।
ହୁଁ।
ତମ ଝିଅ ସକାଳର ସୂର୍ଯ୍ୟୋଦୟ ପରି ଏଇ ପରିବାର, ଏଇ ଗାଁର ଭାଗ୍ୟକୁ ଉଦୟ କରିଦେବ। ପୁଣି ମୋତେ କହିବ ସେତେବେଳେ। ଝିଅକୁ ବର୍ଷେ ପୁରିଗଲେ ତାକୁ ଆମ ବ୍ଲକର ଭୀମଭୋଇ ଭିନ୍ନକ୍ଷମ କ୍ୟାମ୍ପକୁ ନେଇ ଭିନ୍ନକ୍ଷମ ପ୍ରମାଣପତ୍ର ନେଇ ଆସିବା।
କ'ଣ କହିଲ? ଭିନ୍ନକ୍ଷମ ପ୍ରମାଣପତ୍ର? ସେଇଟା କ'ଣ ଦରକାର?
ଝିଅ ଆମର ଭିନ୍ନକ୍ଷମ ବୋଲି ସରକାର ପ୍ରମାଣପତ୍ର ଦେବେ, ତାଙ୍କ ଖାତାରେ ନାଁ ପଞ୍ଜୀକୃତ କରିବେ।
ଆଚ୍ଛା, ସେ ପ୍ରମାଣପତ୍ର ଆମର କୋଉ କାମରେ ଲାଗିବ?
ଭିନ୍ନକ୍ଷମ ପ୍ରମାଣପତ୍ର ପାଖରେ ରହିଲେ ଝିଅ ସରକାରଙ୍କର ସବୁ ସୁବିଧା ସୁଯୋଗ ପାଇପାରିବ।
କିନ୍ତୁ ଦିଦି, ସେ ଦାୟିତ୍ୱ ତମର।
ମୁଁ ତ କାହିଁ କେତେ ଦୂର କାର୍ଗିଲରେ। ଆହୁରି 15 ବର୍ଷ ଚାକିରି, ସେତେବେଳକୁ ମୋ ଝିଅକୁ 16 ବର୍ଷ ହେଇଯାଇଥିବ।
ସେ ବିଷୟରେ ଜମା ଚିନ୍ତା କରନ୍ତୁନି, ସବୁ ଦାୟିତ୍ୱ ମୋର। ମୁଁ ତ ସେଇଥିପାଇଁ ହିଁ କାମ କରୁଛି ନା।
ଦିଦି, ଚା।
ହଉ ହଉ, ଏଇଠି ରଖ। ଝିଅର ଟୀକାକରଣ ଠାରୁ ତାର ସମସ୍ତ ଯତ୍ନ ଉପରେ ସଚେତନ ରହିବ, ହେଲା?
ହଁ ଦିଦି।
ମାମା, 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 କୁଆଡ଼େ ଗଲ ଯେ? ଜଲ୍ଦି ଆସ।
ଆରେ, କ'ଣ ହେଲା? ମୁଁ ପରା ରୋଷେଇ ଘରେ ଥିଲି।
ମାମା, ମାମା, ମୁଁ ନା ସେଭେନ୍ଥ କ୍ଲାସରେ ସ୍କଲାରସିପ୍ ପାଇଛି।
ଆଚ୍ଛା।
ଆଜି ଆମ ହେଡମିସ୍ କହିଲେ ଆମ କ୍ଲାସରେ।
ବାଃ, ମୁଁ ଜାଣିଥିଲି ମୋ ଝିଅ ନିଶ୍ଚୟ ଭଲ କରିବ।
ଜାଣିଛ ମାମା, ହେଡମିସ୍ କହିଲେ, ଦେଖ ପିଲେ, ଜୀବିକା ଲେଫ୍ଟ ହ୍ୟାଣ୍ଡରେ ଲେଖିକି କେମିତି ସ୍କଲାରସିପରେ ଟପ୍ପର ହେଲା, ଆମ ସ୍କୁଲର ନାଁ ରଖିଲା।
ହଁ ରେ ମା, ଏସବୁ କେବଳ ଭଗବାନଙ୍କର ଇଚ୍ଛା। ତୁ ସବୁବେଳେ ମନ ଦେଇ ପାଠ ପଢୁଥା।
ହଁ ମାମା। ମାମା, ଟିକେ ଫୋନଟା ଦେଲ, ମୋ ବାବାଙ୍କୁ ନ୍ୟୁଜଟା ଜଣେଇ ଦିଏ।
ଆରେ, ଆଗ ଖାଇସାରେ। ସ୍କୁଲରୁ ଆସିଛୁ, ସ୍କୁଲ ଡ୍ରେସ୍ ଚେଞ୍ଜ ନ କରି, ଧୁଆଧୋଇ ନ ହେଇ ଏମିତି ସାଙ୍ଗେ ସାଙ୍ଗେ ଫୋନ୍। ଆସିଲୁ, ଆଗ ଖାଇଦେ, ତାପରେ ବାପାଙ୍କ ପାଖକୁ ଫୋନ୍ କଲେ ଚଳିବନି?
ନାଇଁ ମାମା, ଏଇନେ, just now you please give me the phone.
ଓହୋ, ଏତେ ଜିଦଖୋର ହେଇଛି ଝିଅଟା। ହଉ ନେ, ଜଲ୍ଦି ଜଲ୍ଦି ବାବାଙ୍କ ସାଙ୍ଗରେ କଥା ହେଇଯା, ମୁଁ ଖାଇବା ରେଡି କରୁଛି।
ହଉ ମାମା। ବାବାଙ୍କ ଫୋନ୍ ନମ୍ବର 943, ହଁ, 72। ଓହୋ, ବାବା ଏଯାଏଁ ଫୋନ୍ ଧରୁନାହାନ୍ତି କାହିଁକି? ଏତେ ସମୟ ହେଲାଣି ଫୋନ୍ ରିଙ୍ଗ ହଉଛି। ହ୍ୟାଲୋ ବାବା, ଜାଣିଛ ବାବା, ମୋ ନା ସେଭେନ୍ଥ କ୍ଲାସରେ ସ୍କଲାରସିପ୍ ପାଇଛି। ଆଜି ଆମ ହେଡମିସ୍ କହିଲେ। ହଁ ହଁ, ତମେ ତ ଖାଲି କଂଗ୍ରାଚୁଲେସନ ହିଁ କହୁଛ, ଆସୁନ ତ ଘରକୁ। ନିଶ୍ଚୟ ଆସିବ ତ? ଏଥର ଆସିଲେ ମତେ ନନ୍ଦନକାନନ ବୁଲେଇ ନବ, ପ୍ରମିସ୍? ଓକେ, ବାଏ ବାବା।
କ'ଣ ଫୋନ୍ ସରିଲା? ଆ ଖାଇଦେ ଟିକେ।
ଯାଉଛି ମାମା। ମାମା, ବାବା ନା କମିଂ ମନ୍ଥରେ ଆସିବେ, ଆଉ ଆସିଲେ ମତେ ନନ୍ଦନକାନନ ବୁଲେଇ ନେବେ ବୋଲି କହିଲେ।
ଆଚ୍ଛା।
ତମେ ଆମ ସହିତ ଯିବ କି ନାହିଁ କହିଲ? ନନ୍ଦନକାନନରେ କେତେ ଜୀବଜନ୍ତୁ ଅଛନ୍ତି।
ଓହୋ, ଖାଇଲା ବେଳେ କ'ଣ ଏତେ କଥା ହୁଅନ୍ତି? ଆଗ ଖାଇଦେ, ବାବା ଆସନ୍ତୁ, ତାପରେ ଯିବା କଥା ଚିନ୍ତା କରିବା।
ତମେ ଯାଅ କି ନ ଯାଅ, ମୁଁ କିନ୍ତୁ ସିଓର ଯିବି।
ତୁ ଆଗ ଖାଇଲୁ, ଖାଇଦେ।
ହଉ ହଉ, ଖାଉଛି।
ଆରେ, କୁଆଡ଼େ ଗଲ ସିପ୍ରା? ଖାଇବାଟା ଆଣ।
ଓହୋ, ନଉଛି ନଉଛି।
ଏ ସିପ୍ରା, ତମେ କେମିତି ଚିନ୍ତିତ ଥିଲା ଭଳି ଲାଗୁଛ?
ତମର ସିନା କିଛି ଚିନ୍ତା ନାହିଁ, ଏକ୍ସ ମିଲିଟାରୀ ମ୍ୟାନ୍।
ଓହୋ, କଥାଟା ଖୋଲିକିରି କହୁନ।
ଜୀବିକାର ଏବେ +2 ସେକେଣ୍ଡ ଇୟର ସାଇନ୍ସ ହେଲା। +2 ପରେ ସେ କ'ଣ ପଢ଼ିବ ସେ କଥା କେବେ ଝିଅକୁ ପଚାରିଛ ନା ଭାବିଛ?
ଆରେ, ଜୀବିକା ତ ଭଲ ପଢ଼ୁଛି। HSCରେ ଭଲ ପରସେଣ୍ଟେଜ ରଖି ରେଭେନ୍ସାରେ ଆଡ଼ମିସନ୍ ନେଇଛି, ହଷ୍ଟେଲରେ ରହୁଛି। ତା ଛଡ଼ା ତାର ସମସ୍ତ ଖର୍ଚ୍ଚ ତ ସରକାର ଦେଉଛନ୍ତି, ଆଉ ପୁଣି ଚିନ୍ତା କ'ଣ?
ନାଇଁ, ଜୀବିକା କହୁଥିଲା +2 ସାଇନ୍ସ ପରେ ମେଡିକାଲ ପାଇଁ କୋଚିଂ ନେବ। ମେଡିକାଲ ଲାଇନ୍ ପ୍ରତି ତାର ଭାରି ଇଣ୍ଟରେଷ୍ଟ।
ହଁ, ଠିକ୍ ଅଛି, ନବ। ସେ ଏଥର କ୍ରିସମାସ ଛୁଟିରେ ଘରକୁ ଆସୁ, ତାକୁ ପଚାରି ମୁଁ ସବୁ ବ୍ୟବସ୍ଥା କରିଦେବି। ଜୀବିକାର ଯେତେବେଳେ ଇଚ୍ଛା ହେଉଛି ସେ ମେଡ଼ିକାଲ ସାଇନ୍ସ ପଢ଼ିବ, ଆମେ କାହିଁକି ବନ୍ଦ କରିବା ତାକୁ?
ହଁ, ଶୁଣ, ତମେ କାଲି ତା ହଷ୍ଟେଲ ଯାଇ ତା ପାଇଁ କିଛି ସ୍ନାକ୍ସ ଦେଇ ଆସିବ।
ଓକେ ବାବା, ହଜୁରଙ୍କ ଆଦେଶ ଶିରୋଧାର୍ଯ୍ୟ।
ଆରେ ଆରେ, ମାମୁନି, ତୁ?
ମାମା, ମାମା, ବାବା ଘରେ ନାହାନ୍ତି କି? କୁଆଡ଼େ ଗଲେ?
ନାଇଁରେ ମା, ଜମିରେ ଭାଗବାଲା ଧାନ କାଟୁଛନ୍ତି ତ ସେଇଠିକି ଯାଇଛନ୍ତି। ଘଣ୍ଟାଏ ଭିତରେ ଫେରି ଆସିବେ।
ଆରେ, କୁଆଡ଼େ ଗଲ? କୋଦାଳଟା ଟିକେ ଆଣିଲ।
ଏଇ ଦେଖ, ତୋ ବାବାଙ୍କର ପାଟି ଶୁଭିଲାଣି।
ବାବା, ଏତେ ଖରାରେ କୋଦାଳ କଣ କରିବ?
ଆରେ ମୋ ମା ମାମୁନି, ତୁ କେତେବେଳେ ଆସିଲୁ? ମତେ କହିଲୁନି, ମୁଁ ଯାଇ ବସଷ୍ଟାଣ୍ଡରୁ ନେଇ ଆସିଥାନ୍ତି।
ନାଇଁ ବାବା, ଟୁନା କକେଇ ଦେଖାହେଲେ ତ ତାଙ୍କ ସାଙ୍ଗରେ ବସଷ୍ଟାଣ୍ଡରୁ ଆସିଲି ଭାରି। ତମେ ଆଗ ଗଲ, ଧୁଆ ଧୋଇ ହେଇ ଆସିଲ। ମତେ ଭାରି ଜୋରେ ଭୋକ ଲାଗିଲାଣି, ଆସିଲେ ସାଙ୍ଗ ହେଇ ଖାଇବା।
ହଉ ହଉ, ତମ ପାଇଁ ବି ବାଡ଼ି ଆଣିଲନି ସିପ୍ରା?
ନାଇଁ, ମୁଁ ଟିକେ ପରେ ଖାଇବି।
ମାମା ସବୁବେଳେ ଏମିତି, ସବୁବେଳେ ଆମେ ଖାଇଲା ପରେ ଖାଇବ।
ହଉ ହଉ, ତୁ ବେଶୀ କଥା ନ କହି ଚୁପଚାପ ଖା।
ହଉ ମାମା।
ଆଚ୍ଛା ମା।
ଆଜ୍ଞା ବାବା।
ତୁ +2 ସାଇନ୍ସ ପରେ ମେଡିକାଲ ଏଣ୍ଟ୍ରାନ୍ସ ଦେବୁ, ଏକଥା ତ ମାମା କହୁଥିଲା।
ହଁ ବାବା, ଡାକ୍ତର ହୋଇ ଗାଁ ଗହଳିରେ ଲୋକମାନଙ୍କର ସେବା କରିବା ମୋର ଇଚ୍ଛା।
ହଁ ହଁ, ବହୁତ ଭଲ କଥା। ତେବେ ତୁ କ'ଣ କୋଚିଂ ନେବୁ?
ବାପା, ମୁଁ ତ ଭାବୁଛି ଏ ବର୍ଷ ଟ୍ରାଏ କରିବି, ଯଦି ନହେଲା ନେକ୍ସଟ ଇୟର କୋଚିଂ ନେବି।
ଶୁଣ।
ହଁ, କ'ଣ କୁହ?
ଝିଅ ଯାହା କହୁଛି ସେଇଆ କର। ଯଦି ସେ ଚାହୁଁଛି ଏ ବର୍ଷଟା ଟ୍ରାଏ କରୁ। ଭଗବାନଙ୍କର ଇଚ୍ଛା ଆଉ ଭାଗ୍ୟରେ ଥିଲେ ଫାର୍ଷ୍ଟ ଚାନ୍ସରେ ସେ ପାଇଯାଇପାରେ। କିନ୍ତୁ ଗୋଟେ କଥା ମୁଁ ଭାବୁଛି, ଖର୍ଚ୍ଚ ତ ବହୁତ ହବ।
ଦେଖ ଦେଖ ସିପ୍ରା, ପ୍ରଥମରୁ କହିଛି ଝିଅ ପିଲାଙ୍କ ଶିକ୍ଷା ପାଇଁ ସରକାର କେତେ ଯୋଜନା କରିଛନ୍ତି। ପୁଣି ଆମ ଝିଅ ମେଧାବୃତ୍ତି ପାଇ ଆସୁଛି।
ତା ମାନେ କହୁଛ ଯଦି ସରକାର ତାର ପାଠପଢ଼ାର ଖର୍ଚ୍ଚ ବହନ କରିନଥାନ୍ତେ, ତମେ କ'ଣ ଝିଅକୁ ମେଡିକାଲ ପଢ଼େଇ ନଥାନ୍ତ?
ଓହୋ, କିଏ କହିଲା ପଢ଼େଇ ନଥାନ୍ତି? ନିଶ୍ଚୟ ପଢ଼େଇଥାନ୍ତି।
ଆଚ୍ଛା ମା।
ହଁ ମାମା।
ତୁ +2 ପାଇଁ ଆଉ ମେଡିକାଲ ଏଣ୍ଟ୍ରାନ୍ସ ପାଇଁ ଦିଟା ଯାକ ପାଇଁ କ'ଣ ଏକା ସାଙ୍ଗରେ ପ୍ରିପେୟାର ହେଉଛୁ?
ମାମା, +2 ସବଜେକ୍ଟରୁ ହିଁ ମେଡିକାଲ ଏଣ୍ଟ୍ରାନ୍ସରେ କୋଶ୍ଚିନ୍ ଆସେ।
ଆଚ୍ଛା।
ଖାଲି ଧାରା ଜାଣିବା କଥା। କୋଚିଂରେ କେବଳ ଗାଇଡାନ୍ସ ହିଁ ଦିଅନ୍ତି, ପିଲାମାନେ ନିଜର ଚେଷ୍ଟାରେ ପଢ଼ନ୍ତି।
ହଉ, ତୋର ଯଦି ନିଜ ଉପରେ ଏତେ କନଫିଡେନ୍ସ ଅଛି, ତାହେଲେ ଆମର କିଛି କହିବାର ନାହିଁ।
ସିପ୍ରା, ସେ ପରା ଆମ ଗେହ୍ଲା ଝିଅ।
ଥାଉ, ଆଉ ଏତେ ଗେହ୍ଲା କରନି। ଗେହ୍ଲା କରି କରି ତ ଝିଅଟାକୁ ଅଳସୁଆ କରିଦେଲଣି।
ଦେଖୁଛୁ ଦେଖୁଛୁ ମାମା, ତୋ ମାମା କେମିତି କହୁଛି।
ହଁ ମୋ ବାବା, ସେ ତାର କହୁ, ତମେ ଖାଇଲ, ମତେ ଭୋକ କଲାଣି, ମୁଁ ଖାଉଛି।
ମାମୁନି, ମାମୁନି, ଏ ଶୁଣ ମା, ଟିକେ ଖାଇଦେଇ ଯା।
ନାଇଁ ମାମା, ମୁଁ ଆସିଲେ ଖାଇବି।
ମୋ ମାଟା ପରା, ଅଳ୍ପ ଟିକେ ଖାଇଦେଇ ଯା। ଡାକ୍ତରଖାନାରୁ ଫେରିବାକୁ କେତେବେଳ ହବ।
ଓହୋ ମାମା, ମୁଁ କହିଲି ପରା ମୋର ଡେରି ହେଲାଣି। ସକାଳ 8ଟାରେ ମତେ ପହଞ୍ଚିବା କଥା। So I'm already late.
ହଉ, ଆଉ ଟିକେ କିଛି ଖାଇଦେଇ ଯା।
ନାଇଁ ମାମା, ପେସେଣ୍ଟ ବା ଆସି ୱେଟ୍ କରିବେଣି। ତୁ ବ୍ୟସ୍ତ ହନା, ମୁଁ ମେଡିକାଲରେ କ'ଣ ମଗେଇ ଖାଇଦେବିନି? ଆସୁଛି ମାମା, ବାଏ।
ଓହୋ, ଏତେ ଜିଦଖୋର ପିଲାଟା, ଡାକ୍ତର ହେଲା, ତଥାପି ଏଯାଏ ତାର ପିଲାଳିଆ ଢଙ୍ଗ ଗଲାନି।
କାହାର ପିଲାଳିଆ ଢଙ୍ଗ ଗଲାନି କି ସିପ୍ରା?
ଆଉ କାହାର, ଏଇ ତମ ଗୁଣମଣି ଡାକ୍ତରାଣୀ ଝିଅର। ଯେତେ କହିଲି ଟିକେ ଖାଇଦେଇ ଯା, ଶୁଣିଲା ମୋ କଥା? ତାର କୁଆଡ଼େ ଡେରି ହେଇଯାଉଛି, ପେସେଣ୍ଟ ସବୁ ୱେଟ୍ କରିଛନ୍ତି।
ଆରେ ସେ ମୋ ଝିଅ, ମୁଁ ସୀମାରେ ରାତି ଦିନ ଜଗି ରହି ଡ୍ୟୁଟି କରିଛି, ଖାଇବା ପିଇବା ବି ବେଳେ ବେଳେ ଭୁଲି ଯାଇଛି। ମୋରି ରକ୍ତରୁ ଜନ୍ମ ମୋରି ଝିଅ କେମିତି ଡ୍ୟୁଟି ବାଉଣ୍ଡ ହେବନି କହିଲ?
ତମ ବାପ ଝିଅଙ୍କୁ କିଏ ବୁଝେଇବ? ମୁଁ ଯାଏ, ମୋର କେତେ କାମ ପଡ଼ିଛି।
କାମ ଟିକେ ଡେରି ହଉ ନୂଆ ବୋଉ, ଏମିତି କାହିଁକି ବ୍ୟସ୍ତ ହଉଛ ଯେ?
ଆରେ ଦିଦି।
ହଁ, ଜାଣିଛ ନୂଆ ବୋଉ?
କ'ଣ ହେଲା?
ଜୀବିକାର ପ୍ରଶଂସା ସବୁଠି ହେଉଛି। ଆମ ମେଡିକାଲକୁ ଏତେ ଡାକ୍ତର ଆସିଥିଲେ, ଏମିତି ରୋଗୀ ସେବା କେହି ବି ହେଲେ କରୁନଥିଲେ।
ଆଚ୍ଛା।
ଫ୍ଲୋରେନ୍ସ ନାଇଟିଙ୍ଗେଲଙ୍କ ଛାଇକୁ ସେଦିନ କ୍ରିମିଆ ଯୁଦ୍ଧର ଆହତ ସୈନ୍ୟମାନେ ଅପେକ୍ଷା କଲା ପରି ଜୀବିକାକୁ ସବୁ ରୋଗୀମାନେ ଅପେକ୍ଷା କରୁଛନ୍ତି।
ହଁ, ସବୁ ସେଇ ଭଗବାନଙ୍କର ଇଚ୍ଛା। ଭଗବାନ ବଡ଼ ଲୋକ।
ହଁ ନୂଆ ବୋଉ, ବଡ଼ ଲୋକ ତମେ ଆଉ ଆଶୁ ଭାଇନା।
ମାନେ?
ଜୀବିକା ଭିନ୍ନକ୍ଷମ ବୋଲି ସେଦିନ ନୂଆ ବୋଉ ମନ ଦୁଃଖ କରୁଥିଲେ, କିନ୍ତୁ ଦେଖିଲ ଲେଫ୍ଟ ହ୍ୟାଣ୍ଡରେ ଲେଖି ସେ କେମିତି ସବୁଠୁ ଭଲ ପଢ଼ିଲା, ଡାକ୍ତର ହେଲା, ଏ ଗାଁ ମାଟିର ନାଁ ରଖିଲା। ଏ ଗାଁରେ ଯେମିତି ନୂଆ ସକାଳର ନୂଆ ସୂର୍ଯ୍ୟୋଦୟ ଘଟିଛି।
ଏସବୁ ମୋ ଝିଅର ପରିଶ୍ରମ, ନିଷ୍ଠା ଆଉ ଅଧ୍ୟବସାୟର ଫଳ, ଗୁରୁଜନମାନଙ୍କର ଆଶୀର୍ବାଦର ଫଳ।
ଆଉ ଈଶ୍ୱରଙ୍କର ବି ଆଶୀର୍ବାଦ।
ସିପ୍ରା, ତମେ ସେଦିନ ମନ ଦୁଃଖ କରୁଥିଲ ନା ଝିଅର ପାପୁଲିରେ ଆଙ୍ଗୁଠି ନାହିଁ ବୋଲି? ଦେଖିଲ ଏକନିଷ୍ଠ ସାଧନା କେମିତି ଭିନ୍ନକ୍ଷମଙ୍କୁ ସକ୍ଷମ କରିଦିଏ।
ହଁ ନୂଆ ବୋଉ, ଜୀବିକା ଆଜିକୁ ଠିକ୍ 25 ବର୍ଷ ତଳେ ନିରୋଳା ସକାଳରେ ଜନ୍ମ ନେଇଥିଲା, ଯେତେବେଳେ ସୂର୍ଯ୍ୟ ଉଦୟ ହୋଇ ଆସୁଥିଲେ। ଭିନ୍ନକ୍ଷମ ଶିଶୁଟିଏ ହୋଇ ଜନ୍ମ ହୋଇ ସେ ଆଜି ଏ ମାଟିରେ ସକାଳର ସୂର୍ଯ୍ୟୋଦୟ ନୂଆ କରି ଆଣିଛି।
ହଁ ଦିଦି, ସମସ୍ତଙ୍କର ଆଶୀର୍ବାଦର ଫଳ ମୋ ଝିଅ ପାଇଛି। ମୁଁ ଦିନେ ଦୁଃଖ କରିଥିଲି ତାର ହାତକୁ ଦେଖି, କିନ୍ତୁ ଆଜି ମୁଁ କହୁଛି, ଯଦି କାହାର ଭିନ୍ନକ୍ଷମ ଶିଶୁଟିଏ ଜନ୍ମ ହୁଏ, ଜମାରୁ ମନ ଦୁଃଖ କରିବା କଥା ନୁହେଁ। କାରଣ ସେମାନେ ମୋ ଜୀବିକାକୁ ଦେଖନ୍ତୁ, ମୋ ଜୀବିକା ସେମାନଙ୍କ ପାଇଁ କେତେ ଗର୍ବ ଆଉ ଗୌରବ ଆଣିଦେଇଛି।
ଭିନ୍ନକ୍ଷମମାନଙ୍କ ପାଇଁ ସରକାର କେତେ କ'ଣ ସୁବିଧା ଆଣିଦେଲେଣି ନୂଆବୋଉ। ସେମାନେ ଆଦୌ ସମାଜ ପରିବାର ପାଇଁ ବୋଝ ନୁହନ୍ତି।
ଦିଦି, ଆଉ ଟିକେ ବସ, ମୁଁ ତମ ପାଇଁ ଟିକେ ଚା କରି ଆଣୁଛି।
ହଉ ହଉ, ଆଣ, ଚା ଟିକେ ପିଇ ଦେଇକି ଯିବା।
ଆଉ ଦିଦି, ତମେ ବି ଯେମିତି ଗର୍ଭବତୀ ମା ଶିଶୁମାନଙ୍କର ଯତ୍ନ ନେଉଛ, ତା ବି ଏ ଗାଁ ଲୋକ ତମକୁ କ'ଣ ଭୁଲି ପାରିବେ?
ମୁଁ ମୋ କର୍ତ୍ତବ୍ୟ କରୁଛି।
ଦିଦି, ଚା।
ହଁ, ଦିଅ।
ଏଇ ଶୁଣୁଛ?
ହଁ, କ'ଣ ହେଲା?
ଆଚ୍ଛା, ଝିଅର ବାହାଘର କଥା କିଛି ଭାବିଛ ନା ନାଇଁ?
ହଁ, ମୁଣ୍ଡରେ ଅଛି।
ଓହ, ସବୁ କଥାକୁ ଏମିତି ଖାମଖିଆଲିରେ ନିଅନି।
ଆରେ ନା, ମୁଁ ପରା ଏକ୍ସ ମିଲିଟାରୀ ମ୍ୟାନ୍, ଆଦୌ ଖାମଖିଆଲି ନୁହେଁ।
ଓହ, ସବୁବେଳେ ସେଇ ଗୋଟିଏ କଥା, ଏକ୍ସ ମିଲିଟାରୀ ମ୍ୟାନ୍। ମୁଁ ଶୁଣି ଶୁଣି ବଡ଼ ବୋର୍ ହେଇଗଲିଣି। ଝିଅର ବାହାଘର କଥା ଟିକେ ମୁଣ୍ଡରେ ପୁରାଅ। ଝିଅ ଆମର ପୁଣି ଭିନ୍ନକ୍ଷମ।
ପୁଣି ସେଇ ଭିନ୍ନକ୍ଷମ। ଭିନ୍ନକ୍ଷମ ମାନେ କ'ଣ ବାହା ହେଉନାହାନ୍ତି? ମୋ ଝିଅର ଖାଲି ଆଙ୍ଗୁଠି ନାହିଁ। ଆରେ, ୟାଠୁ ବଳି ବହୁତ ଗୁଣରେ ଅଧିକ ଭିନ୍ନକ୍ଷମ ମାନେ ବି ମ୍ୟାରେଜ କରୁଛନ୍ତି ନା।
ଆଚ୍ଛା, ଦେଖିଲ କିଏ ବେଲ୍ ମାରିଲା।
ଆଜ୍ଞା ନମସ୍କାର, ଏଇଟା ଆଶୁତୋଷ ବାବୁଙ୍କ ଘର ତ?
ନମସ୍କାର, ଆପଣ?
ଚୌଧୁରୀ ନରେନ୍ଦ୍ର ପଟ୍ଟନାୟକ, ଏଇ ନଈ ସେପଟ ବ୍ରାହ୍ମଣଶାଳା ଗ୍ରାମରେ ଆମର ଘର।
ହଁ, ଆସନ୍ତୁ ଆସନ୍ତୁ। ଆରେ ଶୁଣୁଛ, ଅତିଥି ଆସିଛନ୍ତି, ଚା ନେଇ ଆସ।
ହଁ, ନଉଛି ନଉଛି।
ଆଚ୍ଛା ନରେନ୍ଦ୍ର ବାବୁ, ଆପଣ ଆସିବାର କାରଣ?
ହୁଁ ହୁଁ।
ଆଚ୍ଛା ସିପ୍ରା, ଯାଉଛ କୁଆଡ଼େ? ବସ ବସ ଏଇଠି।
ଦେଖନ୍ତୁ, ମୁଁ ଗୋଟେ ଖୁବ୍ ଇମ୍ପୋର୍ଟାଣ୍ଟ କାମରେ ଆସିଛି।
କହୁନାହାନ୍ତି, ଆପଣଙ୍କର ଆମ ପାଖରେ କାମ କ'ଣ?
ଆପଣଙ୍କ ଝିଅ ଡାକ୍ତର, ମୋ ପୁଅ ବି ଡାକ୍ତର।
ଭଲ କଥା,
ମଇଧରପଡ଼ା ହସ୍ପିଟାଲରେ ଅଛି। ମୁଁ ଆସିଛି ଆପଣଙ୍କ ଝିଅକୁ ମୋ ଘରକୁ ବୋହୂ କରିବାର ପ୍ରସ୍ତାବ ନେଇ। ମୁଁ ଝିଅ ବିଷୟରେ ସବୁ ଶୁଣିଛି, ଖାଲି ଯାହା ଆପଣଙ୍କର ଇଚ୍ଛା।
ଏ ତ ବହୁତ ଭଲ କଥା, ଆମର କିଛି ଆପତ୍ତି ନାହିଁ।
ପୁଅକୁ ତ ପୁଣି ଆମେ ଦେଖିବା ଜାଣିବା।
ହଁ, ସିପ୍ରା ଦେବୀ ଠିକ୍ କହିଛନ୍ତି। ଆପଣ ଆଗ ସପ୍ତାହରେ ଆମ ଘରକୁ ଆସନ୍ତୁ ନା, ଆମେ ଅପେକ୍ଷାରେ ରହିଛୁ। ପସନ୍ଦ ହେଲେ ଆଗକୁ ଯିବା।
ନିଶ୍ଚୟ, ଆମେ ଆର ସପ୍ତାହରେ ଆପଣଙ୍କ ଘରକୁ ଯିବୁ।
ଆଚ୍ଛା, ତାହେଲେ ମୁଁ ଆସୁଛି। ମୁଁ ଆର ସପ୍ତାହରେ ଆପଣଙ୍କ ଅପେକ୍ଷାରେ ରହୁଛି। ହଁ, ଏଇଟା ମୋ ଫୋନ୍ ନମ୍ବର, ରଖିଥାନ୍ତୁ। ହଁ, ଯିବା ପୂର୍ବରୁ ଟିକେ ଫୋନ୍ କରିଦେବେ।
ଯାହା ହଉ, ଭଗବାନ ବଡ଼ ଲୋକ।
ଭଗବାନ ତ ସବୁବେଳେ ବଡ଼ ଲୋକ।
କିନ୍ତୁ ଝିଅର ମତ ନ ନେଇ ଆଗେଇବାଟା ଠିକ୍ ହବନି।
ସିପ୍ରା, ମୁଁ ସେଥିରେ ଆଦୌ ଅବହେଳା କରିବିନି। ଆଜି ରାତିରେ ଖାଇଲା ବେଳେ କଥାଟା ପକେଇଦବା, ଝିଅର ମତାମତ ନେଇଯିବା।
ହଉ।
ସେ ମୋ ଝିଅ, ଜମା ଅମଙ୍ଗ ହବନି।
ଖାଲି ତମ ଝିଅ, ଆଉ ମୋ ଝିଅ ନୁହେଁ।
ହେଲା ବାବା ହେଲା, ତମରି ଝିଅ।
ଆରେ ଏ ଶଙ୍ଖୁଆ, ଶଙ୍ଖ ବଜାଅ। ଆରେ ଝିଅମାନେ ବସିଲ କାହିଁକି? ହୁଳହୁଳି ଦିଅ। ଆରେ ବାଜା ବାଲା ବାଜା ବଜା।
ମଙ୍ଗଳ ଭଗବାନ ବିଷ୍ଣୁ ମଙ୍ଗଳ ମଧୁସୂଦନ ମଙ୍ଗଳ ପୁଣ୍ଡରୀକାକ୍ଷ ମଙ୍ଗଳ ଗରୁଡ଼ ଧ୍ୱଜ। ମାଧବ ମାଧବ ବାକ୍ୟ ମାଧବ ମାଧବ ହରି ଫଳନ୍ତି ସାଧବା ନିତ୍ୟେ ସକଳ କାର୍ଯ୍ୟେଷୁ ମାଧବ। ମାଧବ ମାଧବ ହରି ଫଳନ୍ତି ସାଧବା ନିତ୍ୟେ ସକଳ କାର୍ଯ୍ୟେଷୁ ମାଧବ।
ଯଥା ରାବଣସ୍ୟ ମନ୍ଦୋଦରୀ ଯଥା ଶିବସ୍ୟ।